କୋମନା ଜିତମିତ୍ର ହାଇସ୍କୁଲରେ ଭୋଟ ଚାଲୁଥିବା ସମୟରେ ଜଣେ ମହିଳା ଭୋଟ ଚୋରି ଅଭିଯୋଗ ଆଣିଛନ୍ତି। ୩୪୧ ନମ୍ବର ବୁଥକୁ ଭୋଟ ଦେବା ପାଇଁ ଆସିଥିଲେ ଜୟନ୍ତୀ ଛତ୍ରିଆ ନାମକ ଜଣେ ମହିଳା। ତେବେ ଭୋଟ ଦେବା ପାଇଁ କେନ୍ଦ୍ରକୁ ଯାଇଥିଲେ ମହିଳା ଜଣକ, ହେଲେ ଆଗରୁ ହିଁ ତାଙ୍କ ନାଁରେ କେହି ଜଣେ ଭୋଟ ଦେଇଥିବା କହି ଭୋଟ ଦେଇପାରିବେ ନାହିଁ ବୋଲି ଅଧିକାରୀମାନେ କହିଥିବା ମହିଳା ଜଣକ ଅଭିଯୋଗ କରିଛନ୍ତି। ଆପଣ ଶୁଣନ୍ତୁ କେତେ ସାଂଘାତିକ କଥା। ମହିଳା ଜଣକ ଆସିଛନ୍ତି ଭୋଟ ଦେବା ପାଇଁ, କିନ୍ତୁ ତାଙ୍କ ନାଁରେ ଆଉ କେହି ଜଣେ ଭୋଟ ଦେଇଦେଇଛନ୍ତି, ତେଣୁ ଆଉ ସେ ଭୋଟ ଦେଇପାରିବେ ନାହିଁ। ଏକଥା ଶୁଣିଲା ପରେ ସେ ଅଭିଯୋଗ କରିଛନ୍ତି ଏ ନେଇ, କାରଣ ଲଗାତାର ଆମେ ଆଲୋଚନା କରୁଛୁ କିଭଳି ଭାବେ ସ୍ୱଚ୍ଛ, ଅବାଧ, ମୁକ୍ତ, ନିରପେକ୍ଷ ନିର୍ବାଚନ ହେବ। ଏ ମହିଳାଙ୍କ କଥା ଶୁଣନ୍ତୁ, ଯିଏ ଆସିଛନ୍ତି କିନ୍ତୁ ଭୋଟ ଦେଇପାରିନାହାନ୍ତି।
ଆଉ ତମ ଯେ ତମରଟା ତାର ମାନେ ନାଇଁ ଦିଆ ହେଇଛି ନା ବୋଲୁଥିଲେ ନାଇଁ?
କେନ୍ତା ଏଇଟା ଏଜେଣ୍ଟ ବୋଲୁଥିଲେ?
ହେଁ?
ଦିଆ ହେଲା ନା, ଡୁପ୍ଲିକେଟ ଆସିକରି ଦେଲା ସିଂହ। ଏଇଟା ତମକେ ଅରିଜିନାଲ ଆର୍ ଫିର ଡବଲ ପଠେଇଛ ତମର।
ତମର ଗାଁ ଥି ଦୁଇଟା ତମର ନାଁର ଅଛନ୍ କି?
ନାଇଁ ନା।
ନାଇଁ ନା।
ଆମର ଗାଁରେ ନାଇଁ ନା।
ତମେ ସିଙ୍ଗଲ ହେ?
ହଁ।
ଆଉ ତମକେ ଭୋଟ ଦିଆ ହେଲା ନା ବୋଲି କହିଦେଲେ?
ହଁ, ଏଇଟା ତମରଟା ଭୋଟ ଦିଆ ହେଲା ନା।
ଆଉ ତମକେ ଡୁପ୍ଲିକେଟ ବୋଇଲେ?
ନାଇଁ, ଡୁପ୍ଲିକେଟ ବାଲା ଆସିକରି ଦେଲା ନା ତମକେ, ଆର୍ ଫିର ଡବଲ ଏଇଟା ଅରିଜିନାଲ ପଠେଇ ଆଣିଛ, ତମରଟା ନି ହୁଏ ବୋଇଲେ।
ଯେ ତମରଟା
ଶୁଣୁଛନ୍ତି, ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଦେଖୁଛନ୍ତି। ସେ ଆସିଛନ୍ତି ଭୋଟ ଦେବା ପାଇଁ, କିନ୍ତୁ ସେ କହୁଛନ୍ତି ତାଙ୍କ ନାଁରେ ଆଉ କେହି ଜଣେ ଭୋଟ ଦେଇ ଦେଇଛନ୍ତି। ଏତେ ସବୁ ବ୍ୟବସ୍ଥା ହେଇଛି, କିନ୍ତୁ କିଭଳି ଭାବେ ଆଉ ଜଣେ ତାଙ୍କ ନାଁରେ ଭୋଟ ଦେଲା? ସେ ଭୋଟ ଦେଇପାରିବେନି ବୋଲି ଯେତେବେଳେ ତାଙ୍କୁ କୁହାହେଲା, ଅଧିକାରୀମାନେ କହିଲେ, ସେହି ସମୟରେ ମହିଳା ଜଣକ ମଧ୍ୟ କିଭଳି ଭାବେ ଅଭିଯୋଗ କରିଛନ୍ତି ତାର ଦୃଶ୍ୟ ଦେଖୁଛନ୍ତି। ଆଧାର କାର୍ଡ ମଧ୍ୟ ସାଙ୍ଗରେ ଆଣିଛନ୍ତି। ତାପରେ ମଧ୍ୟ ଆମେ ଯେତେବେଳେ କହୁଛୁ ସ୍ୱଚ୍ଛତାର ସହିତ ଏ ନିର୍ବାଚନ ହେବ, ବାଇ ଇଲେକ୍ସନ ହେବ, କିନ୍ତୁ ତାପରେ ମଧ୍ୟ ଏମିତି ମାଳ ମାଳ ଅଭିଯୋଗ ଧୀରେ ଧୀରେ ସାମ୍ନାକୁ ଆସିଲାଣି। କାରଣ ଯେଉଁ ବ୍ୟବସ୍ଥା କରାଯାଇଛି, ଯେଉଁମାନେ ତଦାରଖ କରୁଛନ୍ତି, ସେମାନେ କିଭଳି ଭାବେ ତଦାରଖ କରୁଛନ୍ତି? କେମିତି କେହି ଜଣେ ବା ଆଉ ଜଣେ ଜଣଙ୍କ ନାଁରେ ଭୋଟିଂ କରୁଛି କିନ୍ତୁ ଜଣାପଡ଼ୁନାହିଁ? ଯଦି ଏସବୁ ହେଲା, ତାହେଲେ ଏଇ ଯେଉଁ ବାଇ ଇଲେକ୍ସନର କୌଣସି ମାନେ ନାହିଁ ବା ଗୁରୁତ୍ୱ ନାହିଁ ବୋଲି ମଧ୍ୟ ଆଲୋଚନା ହେଉଛି। ଆଦିତ୍ୟ ମହାନ୍ତି ନୂଆପଡ଼ା ରିପୋର୍ଟର ଆମ ସହିତ ଯୋଡ଼ିଛନ୍ତି। ଆଦିତ୍ୟ, ପୁରା ସୂଚନା କ'ଣ? ମହିଳା କାହିଁକି ଭୋଟ ଦେଇପାରିଲେନି?
ନାଇଁ, ଡୁପ୍ଲିକେଟ ବାଲା ଆସିକରି ଦେଲା ନା ତମକେ, ଆର୍ ଫିର ଡବଲ ଏଇଟା ଅରିଜିନାଲ।
ଉପନିର୍ବାଚନ ଚାଲିଛି, ବିଭିନ୍ନ ସମୟରେ ବିଭିନ୍ନ ଘଟଣା ସାମ୍ନାକୁ ଆସିଛି। ଆଜି ଏକ ମହିଳାଙ୍କ ଭିଡିଓ ଭାଇରାଲ ହେଇଛି, ଯୋଉ ମହିଳା ଜଣକ ୩୪୧ ନମ୍ବର ବୁଥକୁ ଭୋଟ ଦେବା ପାଇଁ ଯାଇଥିଲେ, ଜୟନ୍ତୀ ଛତ୍ରିଆ ନାମକ ମହିଳା। ଆଉ ସେ ଯେତେବେଳେ ଭୋଟ କେନ୍ଦ୍ରକୁ ଯାଇଥିଲେ, ଭୋଟ କେନ୍ଦ୍ରରେ ଥିବା କର୍ମଚାରୀ ମାନେ ତାଙ୍କୁ ଭୋଟ ଦେବା ପାଇଁ ମନା କରିଥିଲେ। ମହିଳା ଜଣକ ଯେତେବେଳେ ବୁଝିଥିଲେ ଯେ ତାଙ୍କ ନାଁରେ ପୂର୍ବରୁ କେହି ଜଣେ ଭୋଟ ଦେଇଛି, ମହିଳା ତାପରେ କହିଥିଲେ, ଯେହେତୁ ମୁଁ ଭୋଟ ଦେଇନି, ମୋ ଆଙ୍ଗୁଠିରେ କାଳି ମଧ୍ୟ ଲାଗିନି, ଆଉ ମତେ କାହିଁକି ବାରଣ କରୁଛନ୍ତି? କିନ୍ତୁ ସିଧାସଳଖ ମନା କରିଦେଲେ, ତୁମ ନାଁରେ ଭୋଟ ପଡିସାରିଛି। ତ ମହିଳା ବାହାରକୁ ଆଇଥିଲେ, ଲୋକ ଜମିଥିଲେ। ତାପରେ ତାର ଯୋଉ ମତାମତ ଦେଇଥିଲା, ସେଇ ଭିଡିଓଟି ଏବେ ଭାଇରାଲ ହେଇଛି। ତ ଆଲୋଚନା ହଉଛି, ଏ ବୁଥ କେନ୍ଦ୍ରରେ ମହିଳା ଜଣକ ଭୋଟ ନ ଦେବା ପୂର୍ବରୁ ଭୋଟ ପଡିଲା କେମିତି? ତ ଏହାକୁ ନେଇ ଭୋଟ ଚୋରି ହଉଛି ବୋଲି ଯାହା ଆଲୋଚନା ହଉଛି। ଆଉ ବିଭିନ୍ନ ସମୟରେ ବିଭିନ୍ନ ଘଟଣା ଯେତେବେଳେ ଆଉଛି, ତ ଏଇ ଘଟଣା ଏବେ ନୂଆପଡା ଜିଲ୍ଲାରେ ଚର୍ଚ୍ଚା ହଉଛି।
ଆଦିତ୍ୟ, ଆ ଉପରେ କିଛି ଷ୍ଟେପ୍ ନିଆଯାଇଛି କି?
ନାଇଁ, ଏଇ ଘଟଣାକୁ ନେଇ ଯେତେବେଳେ ସ୍ଥାନୀୟ ଲୋକ ଖବର ଦେଇଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରଶାସନର ପ୍ରତିକ୍ରିୟା ମଧ୍ୟ ମିଳିପାରିନି।
ନା, କିଏ ଦେଲା ଆଦିତ୍ୟ, ତାଙ୍କ ନାଁରେ କିଏ ଦେଲା, କେତେବେଳେ ଦେଲା, ଏ ସବୁକୁ ନେଇ ଗୋଟେ ଇନକ୍ୱାରି ହବା କଥା ନା?
ହଁ, ତଦନ୍ତ ହେବା ଜରୁରୀ। ଯେହେତୁ ଜଣେ ମହିଳା 5 କିଲୋମିଟର ଚାଲିକରି ଆସିଥିଲେ, ଉତ୍ସାହ ଥିଲେ ଭୋଟ ଦେବା ପାଇଁ, କିନ୍ତୁ ତାଙ୍କ ନାଁରେ କିପରି ପୂର୍ବରୁ ଭୋଟ ପଡିଛି? ଯେହେତୁ ମହିଳା ଜଣ କହୁଛନ୍ତି ତାଙ୍କ ନାଁରେ ତାଙ୍କ ଗାଁରେ କି ପାଖ ପଡ଼ିଶାରେ ଦ୍ୱିତୀୟ ନାଁ ମଧ୍ୟ ନାହିଁ, କିନ୍ତୁ ସେଇ ନାଁରେ ଭୋଟ କିପରି ପଡିଲା? ଏହା ପ୍ରଶାସନ ନଜରକୁ ଯାଇଛି, କିନ୍ତୁ କଣ ତଦନ୍ତ କରୁଛି ତାହା ଆଗକୁ ଜଣା ପଡିବ। ଗାୟତ୍ରୀ।
ବହୁତ ବହୁତ ଧନ୍ୟବାଦ। ଆଦିତ୍ୟ ମହାଉତ ଥିଲେ। ଆପଣ ଶୁଣିଥିଲେ, ମହିଳା ଜଣକ ଯେତେବେଳେ କମ୍ପ୍ଲେନ୍ କରୁଛନ୍ତି, ପୁରା ଘଟଣା ସାମ୍ନାକୁ ଆସୁଛି। ଯେତେବେଳେ ତାଙ୍କୁ ଭୋଟ ଦେବା ପାଇଁ ଦିଆଗଲା ନାହିଁ, ତା ପରବର୍ତ୍ତୀ ସମୟରେ କଥା ସାମ୍ନାକୁ ଆସିଲା କି ତାଙ୍କ ନାଁରେ ଆଉ କେହି ଭୋଟ ଦେଇ ଦେଇଛନ୍ତି। କିନ୍ତୁ କିଭଳି ଦେଲେ, କିଏ ଦେଲେ, ସବୁକୁ ନେଇ ଗୋଟେ ଇନକ୍ୱାରି ହେବା ଦରକାର। କାରଣ ଆମେ ଯେତେବେଳେ ସ୍ୱଚ୍ଛତାର କଥା କହୁଛୁ, ଇଏ ସବୁ କିଛି ବ୍ୟବସ୍ଥା ଫେଲ୍ କରିଦେବ ଯଦି ଜଣଙ୍କ ନାଁରେ ଆଉ ଜଣେ ଯାଇ ଭୋଟିଂ କରିବ, ତାହେଲେ ପୁରା ଏ ବାଇ ଇଲେକ୍ସନ କୌଣସି ମାନେ ରହିବନି। ଲୋକ ଯାହା ମନ ବଳେଇଥିବେ, ହୁଏତ ସେ ବ୍ୟକ୍ତିଟି ଆସି ନପାରେ, ସେ ପ୍ରାର୍ଥୀଟି ଆସି ନପାରେ, ଏସବୁ ଅନେକ ପ୍ରଶ୍ନ ମଧ୍ୟ ଛିଡ଼ା ହେଉଛି।